ନମସ୍କାର ମୋର ପ୍ରିୟ ଭଉଣୀମାନେ ଓ ମୋର ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଯିଏ ଯେଉଁ ଜାଗାରୁ ଆଜି ଏ ବ୍ଲଗ୍ଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ବହୁତ ସାରା ଭଲ ପାଇବା ଜଣାଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ତ ମୁଁ ଯେମିତି କହିଥିଲି ଯେ ମୁଁ ସକାଳ ମୋର ପୁରା ସକାଳର ଯେଉଁ ବାଦି, ବେଳେବେଳେ ବାଦି ଯେଉଁ ରୁଟିନ୍ଟା, ତ ମୁଁ ଆଜି ସେଇଗୁଡ଼ା ସବୁ ତୁମମାନଙ୍କ ସହିତ ସେୟାର କରିବି। ତ ମୁଁ ସର୍ବପ୍ରଥମେ ଉଠିକି ମାଛକୁ ଖାଇବାକୁ ଦେଇଦେଲି। ମୋର ସବୁ ନିତ୍ୟକର୍ମ ସାରିକି ମୁଁ ମାଛକୁ ଖାଇବାକୁ ଦେଇସାରିଲିଣି। ଆଉ ତାପରେ ମାଛ ଖାଇବାକୁ ଦେଇସାରିକି ଏବେ ସବୁ ରହିଛି ଯେଉଁ ବାସନ, ମୁଁ ସବୁବେଳେ କହେ ଅଇଁଠା ବାସନ ବେଶୀ ସମୟ ଘରେ ପଡ଼ିବାଟା ଭଲ ନୁହେଁ। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଉଠିକି ଆଗେ କାମ ସାରିକି ମାଜିଦିଏ। ତ ବାସନ ମାଜି ସାରିଲା ପରେ ଏଠି କପଡ଼ା ଦେଖିପାରୁଥିବ, ପଛରେ ଗୋଟେ ଗାଙ୍ଗୁଲାରେ ଗାଙ୍ଗୁଲା କପଡ଼ା ରହିଛି, ତ ତାକୁ ମଧ୍ୟ କାଚିବି। ତ ଆମ ଗୃହିଣୀମାନଙ୍କର ସବୁଠାରୁ ବଡ଼ ସକାଳର ଯେଉଁ କାମ ହେଉଛି ଏଇ, କେମିତି ଆମେ ଆମ ଘରକୁ ସୁନ୍ଦର ଭାବେ ସଜେଇକି ରଖିବା, ପରିଷ୍କାର ପରିଚ୍ଛନ୍ନ ରଖିବା। ତ ଆମେ ଯେହେତୁ ଆମର ସାରାଦିନ ଆମ ଘର ହେଉଛି ଆମ ପାଇଁ ସବୁକିଛି, ଆମ କାମ। ତ ସେଥିପାଇଁ ଆମେ ସବୁବେଳେ ମନ ଦେଇକି ଆମ ଘରର କାମ ନିହାତି କରିଥାଉ। ଏବେ ମୁଁ ସବୁ କପଡ଼ା ଭେଦେଇକି କିଛି ରଖିଦେବି, ଯେଉଁଗୁଡ଼ା ବେଶୀ ମଇଳା ହେଇଛି ତାକୁ ଭେଦେଇକି ରଖିଦେବି। ଆଉ ଯେଉଁଗୁଡ଼ା ସବୁ ମାନେ କାଲି ପିନ୍ଧା ହେଇଥିଲା, ତାକୁ ସବୁ ଏମିତି ଜଷ୍ଟ ସର୍ଫ ପାଣିରେ ଏମିତି ବୁଡ଼େଇକି ଟିକେ ଘଷିକି ଧୋଇଦେବି। ତ ମୁଁ ଏଇଆ କରେ ଡେଲି। ଏହାଦ୍ୱାରା କପଡ଼ା ମାନେ ବେଶୀ ମଇଳା ହେବନି। ଆଉ ଆମର କଚା ବି ଡେଲି ହେଇଗଲା। ତ ମୋ ପୁଅର ସ୍କୁଲ କପଡ଼ା ଟିକେ ବେଶୀ ମଇଳା କରିଦେଇଛି। ଡେଲି କାଚି, ଯେହେତୁ କାଚିଲେ ବି ସେ ଖେଳିକି ଆସିକି ଧୂଳି କରିଦିଏ। ତ ଏବେ ସବୁ କପଡ଼ା ଭେଦେଇ ଦେଲି, ତ ଏବେ ପରେ ଅଲଗା କାମ କରିବି। ଆଉ ଆଶା କରୁଛି ମୋ ବ୍ଲଗ୍ଟି ସମସ୍ତଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ତାହେଲେ ଗୋଟେ ଲାଇକ୍ କରିବ। ଯଦି ଚାହୁଁଛ ଛୋଟ ଭଉଣୀ ବା ବଡ଼ ଭଉଣୀ ତୁମର କି ସାଙ୍ଗଟା ତୁମର ଟିକେ ଆଗେଇ ଯାଉ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ଆଉ ଯଦି ପାର ସେୟାର ବି କରିପାର, ଆଉ ସବସ୍କ୍ରାଇବ୍ କିନ୍ତୁ ନିଶ୍ଚୟ କରିବ, ଲାଇକ୍ ଗୋଟେ କରିବ। ତ ମୁଁ ଯେଉଁ ଡେଲି ୟୁଜ୍ କପଡ଼ା ଗୁଡ଼ା ମୁଁ ସବୁ ଧୋଇକି ଏଇଠି ଶୁଖେଇ ଦିଏ। ମୁଁ ସବୁବେଳେ ଝରକାରେ ଏଇଠି ଦୁଇ ତିନିଟା ରସି ବାନ୍ଧି ଦେଇଛି। ତ ଯେଉଁଠି ହାଲକା ହାଲକା କପଡ଼ା ସବୁବେଳେ ଏଇଠି ଶୁଖେଇ ଦିଏ। ତ ଛାତ ଉପରେ ଯେଉଁ ସବୁ ବଡ଼ ବଡ଼ ବେଡ଼ସିଟ୍ ହେଉ କି ଭାରି ଜିନିଷ ହେଉ, ସବୁ ଛାତ ଉପରେ ଅଧିକା ଯେତେବେଳେ ଥିବ ଛାତ ଉପରେ ଶୁଖାଏ, ନହେଲେ ପ୍ରାୟ ଏପଟ ଝରକା ଆଉ ସେପଟ ଝରକାରେ ଶୁଖେଇ ଦିଏ। ଛାତ ଉପରକୁ ଯିବାକୁ ପଡ଼େନି ମୋତେ। ତ ଏବେ ଏଠି ମୁଁ କପଡ଼ା ଶୁଖେଇ ସାରିକି ଆସି ଗ୍ୟାସ୍ଟା ପୋଛୁଛି, କାରଣ କାଲି ଶୁକ୍ରବାର ଗଲା, ତ ଆଇଁଷ ସବୁ ହେଇଛି, ଗ୍ୟାସ୍ରେ ପଡ଼ିଛି। ତ ଆଜି ଯେହେତୁ ଶନିବାର, ମୋ ନିରାମିଷ ପୁରା, ତ ସେଥିପାଇଁ ମୁଁ ଆଜି ସକାଳୁ ମାନେ ଗ୍ୟାସ୍ଟା ବି ପୋଛିଦିଏ। ବେଳେବେଳେ ରାତିରେ ପୋଛିଦିଏ, କିନ୍ତୁ ରାତିରେ ଏଇକ୍ଷିଣା ଓଦା ହେଉନି, କାରଣ ମୋ ଦେହଟା ପୁରାପୁରି ଠିକ୍ ହେଇନି, ଥଣ୍ଡାଟା ଏପର୍ଯ୍ୟନ୍ତ ମୋତେ ଛାଡ଼ିନି, ମୋ କଥାରୁ ବି ବୁଝିପାରୁଥିବେ। ତ ସେଥିପାଇଁ ସକାଳୁ ଉଠିକି କାମ ସାରିକି ଗ୍ୟାସ୍ ପୋଛିଦିଏ। ତ ଏଠି ଗ୍ୟାସ୍ ପୋଛି ସାରିଲା ପରେ ସବୁବେଳେ ଇଣ୍ଡକ୍ସନ୍ ପୋଛେ, କାରଣ ଇଣ୍ଡକ୍ସନ୍ଟା ଗ୍ୟାସ୍ ପାଖରେ ରହେ। ତ ସେଥିପାଇଁ ତେଲ ଛିଟା, ଆଇଁଷ ଛିଟା ପଡ଼ିଥାଏ। ସେଥିପାଇଁ ସବୁବେଳେ ମୋର ଡେଲି ଟୋଟାଲ୍ ମୋର ଗ୍ୟାସ୍ ପାଖରୁ, ଇଣ୍ଡକ୍ସନ୍ ପାଖରୁ ମୁଁ ସବୁ କିଛି ଭଲସେ ପୋଛିଦିଏ।
ଫ୍ରେଣ୍ଡସ୍, ଏବେ ସବୁ କାମ ପ୍ରାୟ ସରିଗଲାଣି। କପଡ଼ା କଚା ହେଇଗଲା, ଗ୍ୟାସ୍ ପୋଛା ହେଇଗଲା, ବାସନ ମଜା, ମାଛକୁ ଖାଇବାକୁ ଦିଆ ବି ହେଇଯାଇଛି। ତ ବାକି ରହିଲା ଗୋଟେ କାମ, ଡାଇନିଂ କଭରଟା ଚେଞ୍ଜ କରିବି ଆଉ ଘର ସେ ବିଛଣାଟା ଠିକ୍ କରିଦେଇଛି। ବିଛଣା ଠିକ୍ କରିଦେଇଛି ଆଉ ଖାଲି ଘରଟା ଖରକିକି ପୋଛିବି। ତେବେ ଯାଉଛି ଟିକେ କଫି ପିଏ, ତ ତାପରେ ପରେ କଥା ହେବି ତୁମମାନଙ୍କ ସହିତ।
ତ ଆଜି ଟିଫିନ୍ ଆଉ କିଛି ବନେଇ ନାହିଁ, କାରଣ ଭଲ ଲାଗିଲାନି। ତ ଆଜି ଟିକେ ଘୁଗୁନି ଆଉ ପାଉଁରୁଟି ଖାଇବାକୁ ଇଚ୍ଛା ହେଲା। ପୁଅ ତାର ସେ କହିଲା ଅଣ୍ଡା, ସେ ତାର ଟୋଷ୍ଟ ଖାଇବ। ତା ବାପା ତା ପାଇଁ ଅଣ୍ଡା ଟୋଷ୍ଟ ନେଇ ଆସିଥିଲେ ଆଉ ମୋ ପାଇଁ ପାଉଁରୁଟି, ଘୁଗୁନି। ତ ବହୁତ ଭଲ ଲାଗେ ଖାଇବାକୁ। ଆଉ ଏଇଠି ଏଇଭଳିଆ ପାଉଁରୁଟି, ଛୋଟ ପାଉଁରୁଟି ମିଳେ। 2 ପିସ୍ କରିକି ତାପରେ ତାକୁ ଆମଲେଟ୍ ବନେଇକି ଟୋଷ୍ଟ ବନାନ୍ତି। ତ ଯଦି କେବେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ, ମୁଁ ଟୋଷ୍ଟ ବନେଇକି ଦେଖେଇଦେବି ଦିନେ। ତ ଆଜିର ମୋର ବ୍ରେକଫାଷ୍ଟ ହେଲା ଘୁଗୁନି ଆଉ ପାଉଁରୁଟି। ତ ଏବେ ମୁଁ ଖାଇ ବସିଛି, କାରଣ ଖାଇକି ମେଡ଼ିସିନ ଖାଇବି। ଆଉ ତ ଚାଲ, ପରେ ତୁମମାନଙ୍କ ସହିତ କଥା ହେବି। ଏଇଠି ଆଜି ମୁଁ ବନେଇବି ଛତୁ ତରକାରୀ। ଆଉ ବାପା କାଲି ଯାଇଥିଲେ, ବାପା ଯେଉଁ ଘରକୁ ଯାଇଥିଲେ, ତ ତାଙ୍କୁ କହିଥିଲି ଛତୁ ଆଣିବାକୁ, ଛତୁ ଆଣିଥିଲେ। ତ ମୋର ଛତୁ ବହୁତ ମୋର ଫେଭରେଟ୍, ତ ସେଥିପାଇଁ ମୁଁ ଆଜି ଛତୁ ତରକାରୀ ବନେଇବି। ଯେହେତୁ ଆଜି ଶନିବାର, ନିରାମିଷ ମଧ୍ୟ ଅଛି, ତ ଆଜି ଛତୁ ବନେଇବି। ଛତୁ ତରକାରୀ ହେଇଗଲାଣି। ଆଉ ମୁଁ ସିଝା ଅମୃତଭଣ୍ଡା ଆଳୁ ତରକାରୀ କହିଥିଲି, ଆମ ଘରେ ସବୁବେଳେ ପ୍ରାୟ ଟାଇମ୍ ମୋ ଘରେ ହୁଏ। ତ ଛତୁ ତରକାରୀ, ଅମୃତଭଣ୍ଡା ସିଝା ଆଜି ହେଇଛି, ଆଉ ସିଝା ମାନେ ସନ୍ତୁଳା। ତ ଏବେ ଯାଉଛି ଖାଇବାକୁ, ପୁଅକୁ ଭୋକ କଲାଣି। ତ ତାକୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଖାଇବି। ତ ଭାତ ବଢ଼ା ସରିଗଲା, ଏବେ ଯାଉଛୁ ପୁଅର ମୋର ଖାଇବୁ। ତା ବାପା ତ ଆସିବେନି, ବହୁତ ଦୂରକୁ କାମକୁ ଯାଇଛନ୍ତି, ତ ଆସୁ ଆସୁ ଲେଟ୍ ହେଇଯିବ। ଚାଲ, ଖାଇବା ପରେ କଥା ହେବି ତମମାନଙ୍କ ସହିତ।
ଏବେ ଖାଇବା ସରିଗଲା ଆଉ ଛତୁ ତରକାରୀଟା ମାନେ ବହୁତ ବଢ଼ିଆ ହେଇଥିଲା। ପୁଅ କହିଲା ପୁରା ମାଂସ। ଯେତେବେଳେ ମୁଁ କଷୁଥିଲି, ସେତେବେଳଠୁ ପୁଅ ଆସି କହୁଛି, "ମାମା, କ'ଣ ଆଜି ଚିକେନ୍ କରୁଛ?" ମୁଁ କହିଲି, "ନା ବାବା, ଆଜି ଶନିବାର ତ, ଆଜି ଶନିବାର ଚିକେନ୍ ହେବନି।" ଆଉ କହିଲା, "କ'ଣ କରୁଛ? ଏତେ ଜୋର ମାନେ ଚିକେନ୍ ଭଳିଆ ବାସ୍ନା ହେଉଛି।" ମୁଁ କହିଲି, ତ ଛତୁ ତରକାରୀ କରୁଛି। ସେ ଛତୁ ଏତେ ମାନେ ଖାଏନି, ଥରେ ଦୁଇଥର କରିଥିଲି, ଖାଏନି। ବଟ୍ ଆଜି ତାକୁ ଏତେ ଭଲ ଲାଗିଛି, କହୁଛି ପୁରା ଚିକେନ୍ ତରକାରୀ। ମାନେ ଯେତେବେଳେ ଖାଇବା ପରଠୁ କହୁଛି, "ମାମା, ପୁରା ଚିକେନ୍।" ତ ମୁଁ କହିଲି ଖାଇଦେ। ଆଉ ସେ ଖାଇ ତାକୁ ଭଲ ଲାଗିଛି ସତରେ। ତରକାରୀଟା ବି ଆଜି ବହୁତ ଭଲ ହେଇଥିଲା, ମାନେ ମୁଁ କରିଛି ବୋଲି ନୁହେଁ, କିନ୍ତୁ ସତରେ ଭଲ ହେଇଥିଲା। ଆଉ ଆମେ ଖାଇସାରିଲାଣି, ଯାଉଛି ଟିକେ ଶୋଇବି। ତ କାରଣ ସବୁ ମାନେ ସକାଳୁ ଉଠିଲା ମାନେ ସବୁ ଗୃହିଣୀ ସକାଳୁ ଉଠିବେ ମାନେ ଯାହା ବି ହେଲେ ତାକୁ ଟିକେ ଟାଇମ୍ ପାଇବେ, ମାନେ ଅଧଘଣ୍ଟା ବି ଟାଇମ୍ ପାଆନ୍ତି, ତାହେଲେ ନିଶ୍ଚୟ ଶୋଇପଡ଼ନ୍ତି। ଆଉ ମୁଁ ବି ଯାଉଛି ଟିକେ ଶୋଇବି। ଉଠିକି ପୁଅର ଡ୍ୟାନ୍ସ କ୍ଲାସ୍ ଅଛି, ତ ସେଇଠି ଯାଇକି ଏକାଥରେ ଦେଖାହେବ, ତ ଉଠିଲେ ଦେଖାହେବ। ଏବେ ଯାଉଛି ଅଧଘଣ୍ଟା ରେଷ୍ଟ ନିଏ ଆଉ ପୁଅକୁ ମଧ୍ୟ ଶୋଇଦେବି। ତ ଚାଲ, ପରେ ଦେଖାହେବ ତମମାନଙ୍କ ସହିତ।
Good evening everyone.
ତ ଏବେ ଟାଇମ୍ ହେଇଗଲାଣି 6ଟା, ପ୍ରାୟ ହେଇଗଲାଣି 6ଟା, 6:30। ଆଉ ଏବେ ସବୁ ଆମେ ପୁଅକୁ ଡ୍ୟାନ୍ସ କ୍ଲାସ୍ ମୁଁ ନେଇ ଆସିଥିଲି 5:30, 5:45ରେ। ତ ତା'ର 6ଟାରେ କ୍ଲାସ୍ ଆରମ୍ଭ। ଆଉ ଆମେ ସବୁ ଏଠି ମାଆ ମାନେ ବସିଛୁ ସବୁ ବାହାରେ, ଛୁଆଙ୍କ ଡ୍ୟାନ୍ସ ଦେଖୁଛୁ।
ଫ୍ରେଣ୍ଡସ୍, ଏବେ ଆସିକି ଘରେ ପହଞ୍ଚିଗଲେ ଆଉ ପୁଅର କ୍ଲାସ୍ ସରିଗଲାଣି। ବର୍ତ୍ତମାନ ଟାଇମ୍ 9ଟା ବାଜିଗଲାଣି। ତ ଏବେ ଯାଉଛି ଫ୍ରେଶ୍ ହେଇକି ପକେଇଛି ବିଛଣା କେମିତି ଆଖି ଅବସ୍ଥାରେ ଦେଖିପାରୁଥିବେ କ'ଣ କରିଛି, କି ଅବସ୍ଥା ବିଛଣା। ସକାଳେ ମୁଁ ପୁରା ବିଛଣା ଭଲସେ ସଜେଇ ସାଜେଇ ଯାଇଥିଲି, ମାନେ ସଜାଡ଼ିକି ଯାଇଥିଲି। ଏବେ ପାଠ ପଢ଼ିଛି ପୁଅ ମୋର, କି ଅବସ୍ଥା କରିଛି। ମୋର ଡେଲିକା କାମ କିଛି କରାର ନାହିଁ ମୋତେ, ମାନେ କଷ୍ଟ ହଉ ଯାହା ହଉ ମୋତେ ଡେଲି କରିବାକୁ ପଡ଼େ। ଆଉ ଜାମା କପଡ଼ା ଏଇ କେତେଟା ଦୁଇଟା ଜାମା ସନ୍ଧ୍ୟାବେଳ କତିରୁ ଚେଞ୍ଜ କରି ଫୋପାଡ଼ିଛି। ସକାଳେ ଗୋଟେ ପିନ୍ଧିଥିଲା କାଢ଼ି ଦେଇଥିଲା, ପୁଣି ସନ୍ଧ୍ୟାବେଳେ ଗୋଟେ ପିନ୍ଧିଥିଲା କାଢ଼ିଥିଲା। ତାମାନେ କେତିକି ଜାମା ପ୍ୟାଣ୍ଟ ଖାଲି ମୋ ପୁଅର ହେଉଛି, ଚିନ୍ତା କରୁଥିବ। ମୁଁ ଯାଉଛି ଏବେ ଚେଞ୍ଜ କରିବି, ଚେଞ୍ଜ କରିସାରିକି ଫ୍ରେଶ୍ ହେଇଯିବି ଟିକେ, ତାପରେ ଖାଇବା ଗରମ କରିବି। ଛତୁ ତରକାରୀ କରିଥିଲି, ରହିଛି ଆଉ ତ ସେଥିପାଇଁ ଆଉ କିଛି କରିବିନି। ମାଛ ଟିକେ ଅଛି, ମୋ ହଜବେଣ୍ଡ ତ ମାଛ ସେ ଦ୍ୱିପହରେ ନଥିଲେ, କାମକୁ ଯାଇଥିଲେ, ତ ରାତିରେ ତାଙ୍କର ମାଛ ଅଛି, ମାଛ ତରକାରୀ ହେଇଯିବ। ଯେହେତୁ ମୋର ଶନିବାର ନିରାମିଷ, ତ ମୋର ସେଇ ଛତୁ ତରକାରୀ ଆଉ ଡାଲି ଅଛି। ଯଦି ଡାଲି ପୁଅ ଖାଇବ ତାହେଲେ ଗରମ କରିଦେବି, ମୁଁ ଆଉ ଟିକେ ଫୁଟେଇଦେବି। କିନ୍ତୁ ପୁଅ ଛତୁ ତରକାରୀ ଦେଇ ଦ୍ୱିପହରେ ଖାଇ ଦେଇଥିଲା, ତ ସେଥିପାଇଁ ବହୁତ ମାନେ ଭଲ ଲାଗିଲା ମୋତେ, ମୋତେ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ତ ଏବେ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ତ ଗୁଡ଼୍ ନାଇଟ୍, ସମସ୍ତେ ଭଲରେ ରୁହନ୍ତୁ, ଶୁଭରାତ୍ରି।